ଓଭରବ୍ରିଜ୍ ତଳକୁ ଖସିପଡ଼ିଲା ଦୁଇଟି ଟ୍ରକ୍। ଦେଖନ୍ତୁ କେତେ ଉଚ୍ଚରୁ ତଳକୁ ଖସିଛି ଦୁଇଟି ଟ୍ରକ୍। ଗୋଟିଏ ଟ୍ରକ୍ ଉପରେ ଆଉ ଗୋଟିଏ ଟ୍ରକ୍ ପଡ଼ିଛି। ଏଭଳି ଘଟଣା ଘଟିଛି ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ଭଦ୍ରକ ଗେଲପୁର ଛକ ନିକଟରେ। ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା ବାଲି ବୋଝେଇ ଟ୍ରକ୍। ଫଳରେ ଦୁଇଟି ଯାକ ଟ୍ରକ୍ ଓଭରବ୍ରିଜ ତଳକୁ ଖସି ପଡ଼ିଥିଲା। ଯେଉଁ ଘଟଣାରେ ୩ ଜଣ ଗୁରୁତର ଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ତେବେ କଣ୍ଟେନର ବହୁ ମୂଲ୍ୟବାନ ବିଦ୍ୟୁତ୍ ସାମଗ୍ରୀ, ବଡ଼ ଡିଜି ଭର୍ତ୍ତି ହୋଇ ଠିଆ ହୋଇଥିବା ବେଳେ ପଛରୁ ବାଲି ବୋଝେଇ ଟ୍ରକ୍ ଆସି କଣ୍ଟେନରକୁ ଧକ୍କା ଦେଇଥିଲା। ଫଳରେ ଭୀଷଣ ଶବ୍ଦ ହେବା ସହ ଦୁଇଟି ଯାକ ଗାଡ଼ି ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଲୋକେ ରୁଣ୍ଡ ହେବା ଫଳରେ ପୋଲିସ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।